ଚାଷୀ ଏବେ ପାରମ୍ପରିକ ଚାଷରୁ ଧୀରେ ଧୀରେ ଅଣପାରମ୍ପରିକ ଚାଷ ଆଡ଼େ ମୁହେଇଲାଣି। ଆମେ ଅନେକ ଚାଷୀଙ୍କ କଥା ଏମିତି ଦେଖେଇଛୁ ଏବଂ ଆମେ ଆଜି ଯେଉଁ ଚାଷୀଙ୍କ କଥା କହିବା, ଯାଜପୁରର ଜଣେ ଚାଷୀ ଏବଂ ସେ ଫୁଲ ଚାଷ 2000 ମସିହାରୁ କରିଆସୁଛନ୍ତି। 25 ବର୍ଷ ପାଖାପାଖି, 25ରୁ 26 ବର୍ଷ ହେଲାଣି ସେ ଫୁଲ ଚାଷ କରୁଛନ୍ତି, ବେଶ ସଫଳ ବି। ମଝିରେ କିଛି କାରଣବଶତଃ ବନ୍ଦ କରିଦେଇଥିଲେ, କିନ୍ତୁ ଯେଉଁ ପ୍ରକାର ଲାଭ ତାଙ୍କୁ ମିଳୁଥିଲା, ପୁଣି ମୁହେଇଲେ ଫୁଲ ଚାଷ ଆଡ଼କୁ। କିନ୍ତୁ ଫୁଲ ଚାଷରେ ସୀମିତ ରଖିନାହାନ୍ତି ସେ ନିଜକୁ। ବିଭିନ୍ନ ପ୍ରକାର ପନିପରିବା ଯେମିତି ଗ୍ରାଫ୍ଟେଡ୍ ବାଇଗଣ, କୋବି, ଫୁଲକୋବି, ବନ୍ଧାକୋବି, ବିଭିନ୍ନ ପ୍ରକାର ଚାଷ, ଇଭେନ୍ ଷ୍ଟ୍ରବେରୀ ବି ସେ ଚାଷ ବି ଏବେ କରୁଛନ୍ତି, ବେଶ ସଫଳ। ଯାଜପୁରରୁ ସୁରେନ୍ଦ୍ର ସାମଲ ଏ ଚାଷୀଙ୍କ ବିଷୟରେ ଆମକୁ ଅଧିକ ଜଣେଇଛନ୍ତି, ଚାଲନ୍ତୁ ଦେଖିବା।
ଆଜ୍ଞା, କିଏ କହୁଛନ୍ତି ଚାଷରେ ଲାଭ ନାହିଁ, କିନ୍ତୁ ମୁଁ ତ ଦେଖୁଛି ମୋର ଚାରୋଟି ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଖର୍ଚ୍ଚ ମେକଅପ୍ ହେଉଛି। ମୁଁ ଚାଷରେ ଉନ୍ନତମାନର ହେଉଛି, ତାର ଚାଷ ନିହାତି ମୁଁ 5-7 ଲକ୍ଷ ଟଙ୍କା ବର୍ଷରେ ଇନକମ୍ କରିପାରୁଛି।
ଫସଲ ହସିଲେ ଚାଷୀ ବି ହସିବ। ଭଳିକି ଭଳି ଗେଣ୍ଡୁ ଫୁଲ ହସୁଛି ଆଉ ଚାଷୀ ପ୍ରତାପ ବି ହସୁଛନ୍ତି। ଆପଣ ତ ଶୁଣିଲେ ପ୍ରତାପ ଦୁବେଇଙ୍କ କଥା। ଯାଜପୁର ବ୍ଲକ ଅବଦଲପୁର ଗାଁର ପ୍ରତାପ ଦୁବେଇ ଫୁଲ ଚାଷରୁ ହିଁ ଭରପୁର ଲାଭ କରୁଛନ୍ତି, କିନ୍ତୁ ପରିଶ୍ରମ ବି କିଛି କମ୍ କରୁନାହାନ୍ତି। ଅବଶ୍ୟ ଖାଲି ଫୁଲ ନୁହେଁ, ବିଭିନ୍ନ ପ୍ରକାର ପରିବା ମଧ୍ୟ ଲଗେଇଛନ୍ତି। ଅଧିକ ଲାଭ ହୁଏ କିନ୍ତୁ ଫୁଲ ଚାଷରୁ। ମୁଖ୍ୟତଃ ଗେଣ୍ଡୁ ଚାଷ କରନ୍ତି ସେ। ହଳଦିଆ, କମଳା, ଚେରି ଗେଣ୍ଡୁ ଭଳି ସବୁ ପ୍ରକାର ଗେଣ୍ଡୁ ଫୁଲ ଚାଷ ହେଉଛି। ତା ଛଡ଼ା ରଜନୀଗନ୍ଧା, ଗୋଲାପ ବି ଲଗେଇଛନ୍ତି, କିନ୍ତୁ ଲାଭ ଖୁବ୍ ଗେଣ୍ଡୁ ଫୁଲରୁ। ଉଭୟ ଖରା ଏବଂ ଶୀତଦିନିଆ ଗେଣ୍ଡୁ ଚାଷ ସେ କରନ୍ତି। ଚାରା ରୋଇବାର 30ରୁ 40 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହୋଇଯାଏ। ପାଖାପାଖି 4ରୁ 5 ମାସ ପର୍ଯ୍ୟନ୍ତ ଫୁଲ ତୋଳା ହୁଏ। ଗୋଟେ ସପ୍ତାହରେ କୁଇଣ୍ଟାଲେ ଗେଣ୍ଡୁ ବାହାରେ। ଏ ବର୍ଷ ତ ଗେଣ୍ଡୁର ଡିମାଣ୍ଡ ବହୁତ ଥିଲା, ତେଣୁ ହଳଦିଆ ଗେଣ୍ଡୁ କେଜି ପିଛା 150 ଟଙ୍କାରେ ବି ବିକ୍ରି ହୋଇଛି। ଗେଣ୍ଡୁ ଫୁଲ ପାଇଁ 20,000 ଟଙ୍କା ଖର୍ଚ୍ଚ କଲେ ବିକ୍ରି ହେବ 2 ଲକ୍ଷରେ, ଏକଥା କୁହନ୍ତି ପ୍ରତାପ।
ମୁଖ୍ୟତଃ ମୋର ଫୁଲ ଚାଷ। ଏଇ ବର୍ଷ ସିନା ଗୋଟାଏ ହେଇଛି କେବଳ ଷ୍ଟ୍ରବେରୀ, କିନ୍ତୁ ଫୁଲଟା ମୋର ମୁଖ୍ୟ। ବର୍ଷ ତମାମ ମୁଁ ଫୁଲ ଦୁଇଟା ସିଜନ୍ ଫୁଲ ଲଗାଏ। ଏ ଫୁଲ ସରିବ, ଫେର ଆଉ ଗୋଟେ ଫିଲ୍ଡରେ ଆପଣ ଦେଖିବେ ସେପା ସାଇଡ଼୍ ଆରମ୍ଭ ହେଇଗଲାଣି ଲଗେଇବା। ଆପଣ ଦେଖୁଥିବେ ମୁଁ ଗୋଟେ ଜାଗାରେ ଲଗେଇନି, 3-4 ଜାଗାରେ ଲଗେଇଛି। ଏକରକୁ 20,000 ଖର୍ଚ୍ଚ କଲା ବେଳକୁ ମୁଁ 2 ଲକ୍ଷ ଟଙ୍କା ବିକ୍ରି କରୁଛି, ଲାଭଟା ବେଶୀ ପାରିପାରୁଛି।
2000 ମସିହାରୁ ପ୍ରତାପ ଏହି ଫୁଲ ଚାଷ କରିଆସୁଥିବା ବେଳେ ଏବେ ଏହାକୁ ବଢ଼ାଇଛନ୍ତି। ଏଥର 1 ଏକର ଜାଗାରେ ଲଗାଇଛନ୍ତି ଗେଣ୍ଡୁ ଫୁଲ। ଚାଷରୁ ହିଁ ତାଙ୍କ ପରିବାର ପ୍ରତିପୋଷଣ ହେବା ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବି ହୁଏ। ଉଦ୍ୟାନ ବିଭାଗ ତାଙ୍କୁ ଯଥୋଚିତ ପ୍ରୋତ୍ସାହନ ବି ଦେଇଛନ୍ତି।
ଆସ୍ତେ ଆସ୍ତେ ମୁଁ ଫୁଲ ଚାଷ 2000 ମସିହାରୁ ଷ୍ଟାର୍ଟ କରିଛି, ଅଳ୍ପ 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 କରିକି। ଏ ବର୍ଷ ମୁଁ 1 ଏକର ବିଲରେ ଫୁଲ ଚାଷ କରିଛି ସମ୍ପୂର୍ଣ୍ଣ। ସେଥିରେ ମୁଁ ଅରେଞ୍ଜ କରିଛି, ଡାଲିଆ କରିଛି ଶୋ ପାଇଁ, ଚେରି କରିଛି, କଟକି କରିଛି, ବାସନ୍ତୀ ଫୁଲ କରିଛି, ଆଉ ବିଭିନ୍ନ ବହୁତ ଭେରାଇଟିର ଫୁଲ କରିଛି, ଶୋ ପାଇଁ ସବୁ କରିଛି। ଆଉ ଗ୍ରାଫ୍ଟେଡ଼ ବାଇଗଣ କରିଛି, ସେପାରେ ଷ୍ଟ୍ରବେରୀ କରିଛି, ଲଙ୍କା କରିଛି, କୋବି କରିଛି, ଆଳୁ କିଛି କରିଛି।
ବହୁତ ବଢ଼ିଆ ବର୍ତ୍ତମାନ ଫୁଲ ଚାଷ ଚାଲିଛି। ଏଇ ବର୍ଷ ବର୍ତ୍ତମାନ ମାର୍କେଟ ଡିମାଣ୍ଡ ବି ବହୁତ ବଢ଼ିଆ ଅଛି, ଯେଉଁଟାକି 70-80 ଟଙ୍କା ଏବଂ 120 ଟଙ୍କା ଲେଖା ବି ଯେଉଁଟା ବିକ୍ରି ହେଇଛି। ତେଣୁ ଗୋଟେ କେଜିରୁ ଆପଣ ଜାଣନ୍ତୁ, ଯେଉଁ ଯଦି 100 ଟଙ୍କା ଲେଖା ବିକ୍ରି ହେବ, ତେଣୁ ୟାର ଉତ୍ପାଦନ ଏବଂ ୟାର ଯେଉଁ ଲାଭ ମିଳିବ ଚାଷୀଙ୍କୁ, ତେଣୁ ଚାଷୀ ଏଥିରେ ବହୁତ ଲାଭବାନ ହେଇପାରିବେ। ଯେହେତୁ ଆମେ କହୁଛୁ ବିଭିନ୍ନ ପ୍ରକାରର ଚାଷ କଲେ ଯଦି ଗୋଟେ ଚାଷ ବି କେଉଁଥିରେ କ'ଣ ଆମର ଯଦି ଲସ୍ ହେଇଯାଉଛି କିମ୍ବା କମ୍ ପ୍ରଫିଟ୍ ଦେଉଛି, ଆଉ ଗୋଟେ ଚାଷରୁ ସେମିତି ସେ ଅଧିକ ଲାଭବାନ ହେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପପେୟାଟା, ବର୍ତ୍ତମାନ ଟିକେ ହାଇଟ୍ କ୍ରପ୍। ତାପରେ ମଲ୍ଟି ଲେୟାର କ୍ରପିଂ ସେ କରିଛନ୍ତି। ତଳେ ଭେଜିଟେବୁଲ୍ ରହିଲା, ତାପରେ ରହିଲା ଆପଣଙ୍କର ଅମୃତଭଣ୍ଡା ରହିଲା, କିଛି ଆମ୍ବ ଗଛ ମଧ୍ୟ ଅଛି, ଯେଉଁଥିରେ କି ସେ ଅନ୍ତଃଫସଲ ଭାବରେ ଇଏ ବି କରୁଛନ୍ତି, ଆପଣଙ୍କର ଯେଉଁ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ତେଣୁ ତାଙ୍କର ଯେଉଁ ପୁରା ଜାଗାଟାକୁ ସେ ପୁରା ସମନ୍ୱିତ ଭାବରେ ତାକୁ ଏମିତି ପରିଚାଳନା କରୁଛନ୍ତି, କୌଣସି ଜାଗା ତାଙ୍କର ଖାଲି ପଡ଼ିବ ନାହିଁ।
ଏମିତି କିଛି ଗଛ ନାହିଁ ଯାହା ପ୍ରତାପଙ୍କ ବାଡ଼ିରେ ଲାଗିନି। ଖାଲି ଫୁଲ ଚାଷ ନୁହେଁ, ଗ୍ରାଫ୍ଟେଡ୍ ବାଇଗଣ, ଷ୍ଟ୍ରବେରୀଠୁ ନେଇ କଦଳୀ, ଅମୃତଭଣ୍ଡା ବି ଚାଷ କରିଛନ୍ତି ପ୍ରତାପ।
ସବୁ ହାଇବ୍ରିଡ଼। ମୋର ବର୍ତ୍ତମାନ ଲାଗିଛି 700ରୁ 800 ଭଣ୍ଡା ଗଛ। ସେପାରେ ଆର ବର୍ଷ ଯେଉଁ ଗଛ କିଛି ଅଛି, 100ଟା ଖଣ୍ଡ ଗଛ ଫଳୁଛି।
ଆପଣ ବି ଦେଖିପାରୁଥିବେ। ତା ସହିତ ମୋର ଲଗା ସରିଲାଣି 700 800 ଭଣ୍ଡା ଗଛ। ଆଉ ଏଇ ଏବେ ବି ଏଇ ଯେଉଁ କଦଳୀ, ଆମ୍ବ ଡେଲି ଏଇଠି ଲୋକାଲେ ଯାହା ନେଲେ ନେଲେ, ବେପାରୀ ବି ଆସି ଘର ପାଖକୁ ନେଇଯାଉଛନ୍ତି, ମୋତେ ରଖେଇ ଦେଉନାହାନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ, ମୋର କିଆରେ ଆଜି ଫୁଲ ଗୋଟେ ମୁଣ୍ଡି ରଖିବେନି।
ସେ ଗତ ବର୍ଷ କରିଥିଲେ ଗୋଲାପ କିଛି କରିଥିଲେ ଏବଂ ଗେଣ୍ଡୁ କରିଥିଲେ। ଏବଳ ଯେହେତୁ ଗେଣ୍ଡୁର ଚାହିଦା ଏ ବର୍ଷ ବହୁତ ବଢ଼ିଲା, ତେଣୁ ସେ ବର୍ତ୍ତମାନ ପାଖାପାଖି 1 ଏକର ପାଖାପାଖି ଜମି ଗେଣ୍ଡୁ ଚାଷ କରିଛନ୍ତି। ତା ଛଡ଼ା ତାଙ୍କୁ ସେ ଅନ୍ୟ ଚାଷ ମଧ୍ୟ କରୁଛନ୍ତି, ଯେଉଁଟାକି ଗ୍ରାଫ୍ଟେଡ଼ ବା କଲମି ବାଇଗଣ ଚାଷ ବି କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଖାପାଖି ଗୋଟେ ବର୍ଷ ଧରିକି ସେ ଫଳ ଦେବ ଏବଂ ସେଥିରୁ ମଧ୍ୟ ସେ ଭଲ ଲାଭ ପାଇପାରିବେ। ତା ଛଡ଼ା କିଛି ଜାଗାରେ ମଧ୍ୟ ଷ୍ଟ୍ରବେରୀ କରିଛନ୍ତି। ତେଣୁ ଏଇସବୁ ଚାଷ କରିକି ସେ ପାଖାପାଖି ବର୍ତ୍ତମାନ ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ପାଖାପାଖି ବି ରୋଜଗାର କରୁଛନ୍ତି।
ପ୍ରତାପଙ୍କ ସାଙ୍ଗରେ 2 ଜଣ ଶ୍ରମିକ ପୁରା ଲାଗିଥିବା ବେଳେ 4ରୁ 5 ଜଣ ବାହାରୁ ବି କାମ କରିବାକୁ ଆସନ୍ତି। ତା ସହିତ ପୁରା ପରିବାରର ବି ସହଯୋଗ ରୁହେ। କିନ୍ତୁ ପ୍ରତାପଙ୍କ ପରିଶ୍ରମ କିଛି କମ୍ ନଥାଏ। 18ରୁ 20 ଘଣ୍ଟା ଧରି ପ୍ରତାପ ତାଙ୍କ ବିଲରେ ହିଁ କାମ କରୁଥାନ୍ତି।
ବାପା ତ ପ୍ରାୟ 12 ଘଣ୍ଟାରୁ ପ୍ରବଳ ଏଠି ରୁହାଯାଏ, 12 ଘଣ୍ଟାରୁ ଅଧିକ, 24 ଘଣ୍ଟାରୁ 20 ଘଣ୍ଟା ଏଠି, ତାପରେ ଆଉ 4 ଘଣ୍ଟା ଯା ଯେଉଁଠି। ପରିବାର ସହଯୋଗ କଲେ ଯେମିତି ଏକତା ହିଁ ବଳ, ସମସ୍ତେ ଏକତା ହେଲେ ଆମେ ସବୁ ପ୍ରକାର କାର୍ଯ୍ୟଟାକୁ ଭଲ ଭାବରେ କରିପାରିବା।
ଇଏ ପିଲାଟି ଆଜି ସକ୍ସେସ୍ ହେଇଛି, 7-8 ବର୍ଷର ଏଫର୍ଟ ତା ପଛରେ ଆଜ୍ଞା ଲାଗିଛି। ସେ ଦିନ ରାତି ପ୍ରାୟ ବଜାର ସହରକୁ ସବୁ ଭୁଲି ଯାଇଛି। ତା ଘର ସେଠି, ସେ ଏଠି ଗୋଟେ ଘର କରିକି ରହିକି ମାନେ ସବୁବେଳେ ଦିନ ରାତି ଆରି ପଛରେ ଲାଗିଛି। କାହିଁକି ନା ସେଇଭଳିଆ ତାର ଗୋଟେ ଇଣ୍ଟରେଷ୍ଟ ଅଛି, ମୁଁ ଦିନେ ସକ୍ସେସ୍ ହେବି। ତେଣୁ ଯିଏ ବି ଆସୁ, ଏଇଭଳି ଭାବରେ ଯଦି ଡେଡିକେସନ୍ ସାକ୍ରିଫାଇସ୍ କରିବ, କାହିଁକି ସକ୍ସେସ୍ ନ ହେବ?
ଆମେ ଅବଦୁଲପୁର ଗାଁରେ ଆସିକରି 4 ବର୍ଷ ହେଲା ରହୁଛୁ, ଆଉ କାମ କରୁଛୁ ଏଠି, ଛୁଆ ପିଲା ପରିବାର ପୋଷୁଛୁ। ଆଉ ରୋଜଗାର ଯୋଗାଇଛନ୍ତି ସେମାନଠୁ ପ୍ରତାପ ଏଠି କାମ କରୁଛୁ ଆମେ, ସେମାନେ ଛୁଆ ପିଲା ଆମ ପରିବାର ସବୁ ପୋଷି ହେଉଛୁ। ଆଉ
ଫୁଲ ବ୍ୟତୀତ ବାଇଗଣ, ଲଙ୍କା, ଅମୃତଭଣ୍ଡା, ଷ୍ଟ୍ରବେରୀ, ଆଳୁ, ବିଭିନ୍ନ ପ୍ରକାର ଫସଲ ହେଇଛି ଆଉ ଫାର୍ମରେ। ଆଉ ଆମେ ଏଠି ରହୁ ତାଙ୍କ ଏ ଫାର୍ମରେ କରିଛନ୍ତି, ଆମେ ରହୁଛୁ ଏଠି।
ପରିବା ଏବଂ ଅନ୍ୟ ଚାଷଠୁ ଫୁଲ ଚାଷରେ 2 ଗୁଣା ଲାଭ ମିଳେ। ଉଦ୍ୟାନ ବିଭାଗ ତରଫରୁ କେମିତି କରିବେ ଫୁଲ ଚାଷ ସେ ସମ୍ପର୍କରେ ତାଲିମ ଦିଆଯିବା ସହିତ ଚାରା ମଧ୍ୟ ଯୋଗାଇ ଦିଆଯାଏ। ସବସିଡି ମଧ୍ୟ ରହିଛି ଏହି ଫୁଲ ଚାଷରେ।
ଆମ ପ୍ରଥମତଃ ଚାଷୀମାନଙ୍କୁ ବିଭିନ୍ନ ୱାର୍କସପ୍ ମାଧ୍ୟମରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଉଛି। ଯେଉଁମାନେ ଆଗ୍ରହ ଚାଷୀ, ସେମାନେ ଆସିକି ଆମଠୁ ତାଲିମ ନେଇପାରିବେ ଫୁଲ ଚାଷ ପାଇଁ। ତା ଛଡ଼ା ସରକାରଙ୍କର ବିଭିନ୍ନ ଯେଉଁ ପ୍ରୋତ୍ସାହନ ଅଛି ଫୁଲ ଚାଷ ପାଇଁ, ଯେଉଁମାନେ ଆଗ୍ରହୀ ଚାଷୀ ଆମ ପାଖକୁ ଆସିକି ଆମର ସ୍କିମ୍ ମାଧ୍ୟମରେ ଆପ୍ଲାଏ କଲେ ଆମେ ତାଙ୍କୁ ସରକାର ଯାହା ପ୍ରୋତ୍ସାହନ ଅଛି ତାକୁ ଆମେ ଯୋଗାଇ ଦେବୁ।
ରୋଜଗାରର ନୂଆ ସମ୍ଭାବନା ଗେଣ୍ଡୁ ଫୁଲ ଚାଷ। ବର୍ଷକୁ ଦୁଇଥର ଚାଷ କରି ଏ ଚାଷରୁ ବଢ଼ିଆ ଲାଭ କମେଇ ପାରିବେ ଚାଷୀ।